କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସିଂହଗାଁ ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଥିବା ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ଦାସ ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ପଞ୍ଚାୟତବାସୀଙ୍କ ଆଶୀର୍ବାଦରୁ ବିଜୟ ଲାଭ କରିଛନ୍ତି। ଆଗକୁ ସେ ପଞ୍ଚାୟତର ଉନ୍ନତି ବିକାଶ କିପରି କରିବେ ଏବଂ କେମିତି ଜନତାଙ୍କ ସାଥିରେ ରହିବେ, ଆସନ୍ତୁ ତାଙ୍କଠୁ ଶୁଣିବା।
ପଞ୍ଚାୟତବାସୀଙ୍କୁ ନମସ୍କାର, ଆଉ ମୋ ଯୁବଗୋଷ୍ଠୀ ଭାଇମାନଙ୍କୁ ମୋର ପ୍ରଣାମ, ଆଉ ମୋର କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଓ ଶ୍ରଦ୍ଧା। ଆମେ ଏଠି 8ଟି କ୍ୟାଣ୍ଡିଡେଟ୍ ଥିଲୁ। ଏ 8ଟି କ୍ୟାଣ୍ଡିଡେଟ୍ ଭିତରୁ ମୋତେ ବହୁତ ଲଢ଼େଇ କରିବାକୁ ପଡ଼ିଥିଲା, ଆଉ ସେ ଲଢ଼େଇରେ ମୁଁ ବିଜୟ ଟୀକା ପିନ୍ଧିଛି। ତେଣୁକରି ମୋର ଏଇ ପାଇଁ ଏ ଲଢ଼େଇ, ମୋ ପଞ୍ଚାୟତ ବହୁତ ନିମ୍ନ ସ୍ତରରେ ଅଛି, ସେଥିପାଇଁ ମୁଁ ଚାହୁଁଛି ମୋ ପଞ୍ଚାୟତକୁ ମୁଁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ। ଏଣୁ ମୁଁ ବାହାରେ ରହୁଥିଲି, ମୁଁ ଏଇ ଗାଁ ପଞ୍ଚାୟତବାସୀ ଲୋକମାନଙ୍କ ପାଇଁ ମୁଁ ଏ ଗାଁକୁ ଆସିଛି ଆଉ ଗାଁରେ କିଛି ଉନ୍ନତି କରିବା ପାଇଁ ପ୍ରୟାସ ଜାରି ରଖିବି। ମୁଁ ଚାହୁଁଛି ଇଏ 5 ବର୍ଷ ମୁଁ ଏମିତି କାମ କରି ଦେଖାଇବାକୁ ଚାହୁଁଛି, ଆଗାମୀ 5 ବର୍ଷକୁ ଇଏ ପଞ୍ଚାୟତବାସୀ ମୋତେ ଚାହିଁବେ ପୁଣି ନା ମୋତେ ପୁଣି ଛିଡ଼ା କରି ସେମାନେ ମୋତେ ବିଜୟର ଟୀକା ପିନ୍ଧେଇବେ। ତେଣୁକରି ମୁଁ ଚାହୁଁଛି ଏ ପଞ୍ଚାୟତବାସୀ ଉନ୍ନତମୂଳକ କାମ ପାଆନ୍ତୁ, କାମ ଦେଖନ୍ତୁ ଆଉ ସେମାନେ ଉନ୍ନତି କରନ୍ତୁ।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ।